ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଆପଣଙ୍କର କ୍ୱେଶ୍ଚନ ଆନ୍ସର ଉପରେ ଆମର କ୍ୱେରି ରହିବ।
ଗୋଟେ ପରେ ଗୋଟେ ନେବ,
ଆପଣଙ୍କର ଆନ୍ସର ଉପରେ ଆମର କ୍ୱେରି ରହିବ।
ଏଟା ଟାଇମ୍ 5ଟା ନେଲେ ଭଲ ହେଇଥାନ୍ତା।
ନାଇଁ, ଆପଣଙ୍କର ଆନ୍ସର ଉପରେ ଆମର କ୍ୱେରି ରହିବ ନା। ଆଉ କୁହନ୍ତୁ
ଏଇଟା ହେଉଛି ଦଳର ପ୍ରୋଗ୍ରାମ। ଦଳର ପ୍ରୋଗ୍ରାମ ଆଗରୁ ସ୍ଥିରୀକୃତ କରାଯାଇଛି ଏବଂ ସମସ୍ତ ବିଧାୟକଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି। କୃଷ୍ଣ ସଗରିଆରଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି ଏବଂ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦଳରେ ଅଛି ଏବଂ ମୁଁ ପ୍ରୋଗ୍ରାମକୁ ମଧ୍ୟ ଆଟେଣ୍ଡ କରିବି ବୋଲି କହିଥିଲି। ବର୍ତ୍ତମାନ ଷ୍ଟାଟସ୍ ହେଉଛି ସେୟା। ଯଦି କିଛି ସ୍ପେସିଫିକ୍ କୋଶ୍ଚିନ୍ ଅଛି ତାହେଲେ ଆପଣ ପ୍ରଶ୍ନ କରନ୍ତୁ।
ସାର୍।
ସେ ଯେଉଁ ଆସିଲେନି, ଚର୍ଚ୍ଚା ହେଉଛି ଦଳ ଛାଡ଼ିବେ, ବହୁଜନ ସମାଜ ପାର୍ଟିରେ ସେ ଜଏନ୍ କରୁଛନ୍ତି ବୋଲି, ସେମିତି କିଛି ସୂଚନା ଆପଣଙ୍କ ପାଖରେ ଅଛି?
ନାଇଁ, ହେଇପାରେ, ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଥାଇପାରେ, ତାର ସତ୍ୟତା ମଧ୍ୟ ରହିପାରେ। ମୋତେ ଯଦି ସୂଚନା ମଧ୍ୟ ଥିଲେ, ଗୋଟେ ଦଳୀୟ ଉପସଭାପତି ହିସାବରେ ମୁଁ ତାର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ମୁଁ କୌଣସି ପ୍ରକାର ପ୍ରତିକାର ଦେବି ନାହିଁ। ଯେଉଁ ପର୍ଯ୍ୟନ୍ତ ଯେଉଁ ଘଟଣା ଘଟି ନାହିଁ, ସମ୍ଭାବ୍ୟ ଘଟଣା ଘଟିବାକୁ ଯାଉଛି, ସେ ବାବଦର ଯେଉଁ ହାଇପୋଥେଟିକାଲ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବି ନାହିଁ।
ସାର୍, ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର ଅନ୍ୟ ରହିବ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ପରେ ପୀଡ଼ିତାଙ୍କ ପ୍ରତିମୂର୍ତ୍ତି ତିଆରି କରାଗଲା କୁନ୍ଦୁଲି ଛକରେ। ସେଠି ଲେଖାଯାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସମବେଦନା। ତ ପ୍ରଦେଶ କଂଗ୍ରେସ କମିଟି ଏମିତି କିଛି ନିଷ୍ପତ୍ତି ନେଇଛି କି ସେଠି ମୂର୍ତ୍ତି ନିର୍ମାଣ କରିବା ପାଇଁ?
ପ୍ରଦେଶ କଂଗ୍ରେସ କମିଟି ଏଭଳି ସମ୍ବେଦନଶୀଳ ବିଷୟ ଉପରେ ସବୁବେଳେ ତତ୍ପରତା ଦେଖେଇଛି। କେବଳ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ନୁହେଁ, ଏଭଳି ଘଟଣା ଯେବେ ଯେଉଁଠି ବି ଘଟିଛି, ରାହୁଲ ଗାନ୍ଧୀ ନିଜେ କ୍ୟାଣ୍ଡେଲ ଧରି ଦିଲ୍ଲୀ ଇଣ୍ଡିଆ ଗେଟ୍ରେ, ତା ସହିତ ଆପଣଙ୍କ ପ୍ରିୟଙ୍କା ଗାନ୍ଧୀ, ସମସ୍ତ ବରିଷ୍ଠ କଂଗ୍ରେସ ନେତା ଯୋଗଦାନ କରିଛି। ଏବଂ ଆମେ ଯେତେବେଳେ ବି ନିଷ୍ପତ୍ତି ନେଉ, କେବଳ ଗୋଟିଏ ପୀଡ଼ିତା ପାଇଁ ନୁହେଁ, ଭାରତବର୍ଷରେ ଏଭଳି ପୀଡ଼ିତା ଗଲା ଦଶନ୍ଧି ମଧ୍ୟରେ ବହୁତ ଘଟିଛି। ଆମର ସମବେଦନା ସମସ୍ତଙ୍କ ପ୍ରତି ଅଛି ଏବଂ ସେଇଥିପାଇଁ ବିଭିନ୍ନ ସମୟରେ ବିଜେପି ଦଳକୁ, ବିଜେଡ଼ି ଦଳକୁ କଂଗ୍ରେସ ଘେରାଉ ମଧ୍ୟ କରିଛି। ଏ ଇସ୍ୟୁରେ, ପାର୍ଟିକୁଲାରଲି କୁନ୍ଦୁଲି ଇସ୍ୟୁରେ ରାଜ୍ୟର ସମସ୍ତ ନେତା ସେ ସ୍ଥାନକୁ ଯାଇଛନ୍ତି। ସେ ସମୟରେ ପ୍ରସାଦ ହରିଚନ୍ଦନ ସଭାପତି ଥିଲେ, ସେ ମଧ୍ୟ ନିଜେ ଯାଇଛନ୍ତି। ସମଗ୍ର କୋରାପୁଟ ବନ୍ଦ କରି ଦିଆଯାଇଥିଲା, ରାଜଭବନ ଆଗରେ ଧାରଣା ଦିଆଯାଇଥିଲା, ଯନ୍ତର ମନ୍ତର ଆଗରେ ଧାରଣା ଦିଆଯାଇଥିଲା। ତେଣୁ କୁନ୍ଦୁଲି ଘଟଣାକୁ କଂଗ୍ରେସ ଯେଭଳି ଭାବରେ ପ୍ରତିବାଦ କରିବା କଥା ତାହା କରିସାରିଛି।
ସାର୍, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ। ମୋର ପ୍ରଶ୍ନ ଥିଲା, କୁନ୍ଦୁଲି ଛକରେ ପକ୍ସୋ ଆକ୍ଟକୁ ଉଲ୍ଲଂଘନ କରାଯାଇ
ମୋତେ ଆପଣ ଯେଉଁ ପ୍ରଶ୍ନର ଉତ୍ତର ଆପଣ ଚାହିଁବା ପାଇଁ ଚାହୁଁଥିଲେ, କେବଳ କୁନ୍ଦୁଲି କଥା ପାଇଁ ମୁଁ ସମବେଦନା ଜ୍ଞାପନ କରୁନି। ମୁଁ ଆପଣଙ୍କୁ କହୁଛି, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଯେଉଁଠି ଯେଉଁଠି ଘଟିଛି ମୁଁ ତାକୁ ଅଣଦେଖା କରିବା ପାଇଁ ଚାହୁଁନାହିଁ।
ସମବେଦନା ଜ୍ଞାପନ ନୁହଁ ସାର୍। ପ୍ରଶ୍ନଟା ସାର୍, ସାର୍, ସାର୍,
ବିଧାୟକ
ଆପଣ ଟିକେ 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 ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ଚାହୁଁଛନ୍ତି।
ଗୋଟିଏ ସାର୍, ମୋର ପ୍ରଶ୍ନର ଉତ୍ତର ପ୍ରଶ୍ନ ଥିଲା ସେ ମୂର୍ତ୍ତି ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ କଂଗ୍ରେସ।
ନାଇଁ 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 ନାଇଁ, ଶୁଣନ୍ତୁ ନା, ଆପଣ ସେଇଟା ଯଦି ମୁଁ ସେଭଳିଆ ଦଳୀୟ ଯଦି ନିଷ୍ପତ୍ତି ନେଇଛି ନ ନେଇଛି, ଏଇଟା ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍, ମୋତେ ତାକୁ ଏନକ୍ୱାରି କରିବାକୁ ପଡ଼ିବ। ମୁଁ ଟିକେ ବନ୍ଧୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇସାରେ। ମୁଁ ଏଭଳିଆ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁନାହିଁ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଜାଣିନାହିଁ। ଏଭଳିଆ ଘଟଣା ଯଦି PCC ନିଷ୍ପତ୍ତି ନେଇଛି କି ଆଉ କିଏ ନିଷ୍ପତ୍ତି ନେଇଛି, ସେ ବାବଦରେ ମୁଁ ଅବଗତ ନୁହେଁ। ଯେବେ ଯଦି ଚାହୁଁଛନ୍ତି, ମୁଁ ପରବର୍ତ୍ତୀ ଯେତେବେଳେ କୋରାପୁଟ ଆସିବି ସେ ବାବଦରେ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବି।
ସାର୍, ଯଦି କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସ ଯଦି ଇସ୍ତଫା ଯଦି ଦେଇଦିଅନ୍ତି, ତାହେଲେ କୋରାପୁଟ ଜିଲ୍ଲାରେ ଦଳକୁ କ୍ଷତି ହେବ କି?
ଯେଉଁ ପର୍ଯ୍ୟନ୍ତ ସେ ଦେଇନାହାନ୍ତି, କ୍ଷତି ହେବ କ'ଣ ହେବ ତାପରେ ଆକଳନ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ସେ ବାବଦରେ ଆଲୋଚନା ବି କରାଯିବ ନାହିଁ, ସମ୍ଭାବନା ବି କରାଯିବ ନାହିଁ। ଏବଂ ସେ ଯେଉଁ କଥା ଲେଖୁଛନ୍ତି, ସେ ଯେଉଁ କଥାରେ ଇସ୍ତଫା ଗ୍ରହଣ କରାଯାଏ ନାହିଁ ଯେ କୁନ୍ଦୁଲିକୁ ତମେ ନ୍ୟାୟ ଦେଲ ନାହିଁ ବୋଲି ମୁଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ ଇସ୍ତଫା ଦେଉଛନ୍ତି, କଂଗ୍ରେସ ବିରୁଦ୍ଧରେ ଦେଉନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କଂଗ୍ରେସ ବିରୁଦ୍ଧରେ କହିନାହାନ୍ତି। ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଜି ଯେଉଁ ଷ୍ଟେଟମେଣ୍ଟ ବିଭିନ୍ନ ଖବରକାଗଜର ବିଭିନ୍ନ ଗଣମାଧ୍ୟମରେ ଦେଖିବା ପାଇଁ ଚାହୁଁଛି, ସେ ଲେଖୁଛନ୍ତି ରାଜ୍ୟ ସରକାର କୁନ୍ଦୁଲି ଗଣଧର୍ଷିତାକୁ ନ୍ୟାୟ ଦେବାର ବିଫଳ ହେଲେ ତାର ପ୍ରତିବାଦରେ ମୁଁ ଇସ୍ତଫା ଦେଉଛି। କଂଗ୍ରେସ ବିରୁଦ୍ଧରେ ସେ କହିନାହାନ୍ତି ଏପର୍ଯ୍ୟନ୍ତ ଗୋଟାଏ ବି ଶବ୍ଦ। କାଲିର ଯେଉଁ ଶବ୍ଦରେ କଂଗ୍ରେସ ବିରୁଦ୍ଧରେ ଗୋଟାଏ ବି ଶବ୍ଦ ଦେଇନାହାନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ କହିଲେ ଯେ ତାଙ୍କୁ କୁନ୍ଦୁଲି ପ୍ରସଙ୍ଗରେ ପ୍ରସାଦ ହରିଚନ୍ଦନ ମଧ୍ୟ ଆସିଥିଲେ, ଆନ୍ଦୋଳନ କରିଥିଲେ, ଆପଣ ଆସିଥିଲେ, ଠିକ୍ ଅଛି।
ମୁଁ ବି ଆସିଥିଲି।
କିନ୍ତୁ ଯେତେବେଳେ ନିର୍ଭୟ ସନ୍ଦେଶ ପଦଯାତ୍ରା ସିଏ କଲେ, ସେତେବେଳକୁ ତାକୁ ଡିସିସି, ଜିଲ୍ଲା କଂଗ୍ରେସ କମିଟି ତାଙ୍କୁ ସମର୍ଥନ ଦେଲାନି। ମୀନାକ୍ଷୀ ବାହିନୀପତି ସେଠୁ ଗଲେନି, ତାରା ବାହିନୀପତି ବି ଗଲେନି, ଆମେ ଜାଣିନୁ ବୋଲି କହିଲେ। ତେଣୁ ପ୍ରଥମ ଘଟଣା ଏଇଟା ଘଟିଲା। ଦ୍ୱିତୀୟରେ ତାଙ୍କୁ ଯେଉଁ SCCL ଯେଉଁ ଥିଲା, ତାହିଁରୁ ମଧ୍ୟ ଚେୟାରମ୍ୟାନରୁ ତାଙ୍କୁ ବାହାର କରିଦିଆଗଲା। ଏସବୁ ଯାକକୁ ନେଇକି ସେ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲିକି ଯାହା
ଶୁଣନ୍ତୁ ନା, କଂଗ୍ରେସ ଗୋଟେ ଦଳକୁ ନେଇକି ହୁଏ, କୌଣସି ବ୍ୟକ୍ତିଗତକୁ ହୁଏ ନାହିଁ। କଂଗ୍ରେସ କାହାକୁ ନେଇକି ସଂଗଠନ କଲେ ଠିକ୍ ହେବ ତାକୁ ନେଇକି ସଂଗଠନ କରନ୍ତି। କଂଗ୍ରେସ ମୋତେ ଏ ଦାୟିତ୍ୱ ଦିଆଯାଉ, ମୋତେ ଯଦି ସେଟା ସେ ଯେତେବେଳେ ଚାହିଁବେ, ଆମେ ସମସ୍ତ ଜିଲ୍ଲା ସଭାପତିମାନେ ଯେଉଁମାନେ ବିଧାୟକ ଥିଲେ ତାଙ୍କୁ ଓହରେଇ ଦେଲୁ। କ'ଣ ପାଇଁ ନା ଆଗାମୀ ଦିନରେ ନିର୍ବାଚନ ଅଛି, ତାଙ୍କୁ ସୁଯୋଗ ଦିଆଯାଉ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସମୟ ଦେବେ। ଟିକେ ଶୁଣିଲେ, ଯେଉଁମାନେ ବିଧାୟକ ଅଛନ୍ତି ଏବଂ AICCର ନିଷ୍ପତ୍ତି ହେଲା ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ନିର୍ବାଚନ ଲଢ଼ିବେ, ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରୁ ତାଙ୍କୁ ବାଦ ଦିଆଯାଇଛି। ଯେଉଁମାନଙ୍କୁ ଲଢ଼ିବାର ନାହିଁ, ଜିଲ୍ଲା ଦାୟିତ୍ୱ ଗୋଟେ ହେଉଛି ଜିଲ୍ଲା ଏବଂ ରାଜ୍ୟର ଦାୟିତ୍ୱ ଯେଉଁ ସଭାପତିମାନେ ହେବେ, ଏଇଟା ଗୋଟେ ପ୍ରତ୍ୟକ୍ଷ ଭାବରେ ପ୍ରତିଦିନ କାର୍ଯ୍ୟକ୍ରମ କରିବାକୁ ପଡ଼ିଥାଏ। ତେଣୁ କୃଷ୍ଣ ସଗରିଆ ଜଣେ ଆମର ବିଧାୟକ ଥିଲେ, ସେ ଜିତି ଆଇବାର ଆବଶ୍ୟକତା ବି ରହିଛି। ଯେଉଁ ସମୟରେ କଂଗ୍ରେସର ଦୁର୍ଦିନ ସମୟରେ ସେ ଜିତିଥିଲେ, ତେଣୁ ସେଇଥିପାଇଁ ତାଙ୍କୁ ସେ ଦାୟିତ୍ୱରୁ ଓହରେଇ ଦିଆଯାଇଥିଲା।
ତାକୁ ନେଇ ସେ ଦଳୀୟ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ତାକୁ
ଶୁଣନ୍ତୁ ନା, ସେ ତାଙ୍କର କହିବା କଥା ଯେ ମୁଁ ଯେତେବେଳେ ଅନୁସୂଚିତ ଜାତିର ଓଡ଼ିଶା ଶାଖାର ଯଦି ମୁଁ କର୍ତ୍ତବ୍ୟ କରିପାରିବି ନାହିଁ, ତାହେଲେ ମୋର ଯଦି ସମୟ ହେଉନି କି ଯାହା ନାହିଁ, ତାହେଲେ ମୋତେ ଉପସଭାପତି ଦାୟିତ୍ୱ ଦେଇକରି କାହିଁକି ଆଉ ଏଙ୍ଗେଜ୍ କରୁଛନ୍ତି? ସେଟା ତାଙ୍କର ବ୍ୟକ୍ତିଗତ ମତ, ସେ ବାବଦରେ କୃଷ୍ଣ ସଗରିଆକୁ କ୍ଲାରିଫିକେସନ୍ ନେଲେ ଜାଣିବା କଥା।
ସାର୍, ଏ ଯୋଉ ଅକ୍ଟୋବର 31 ପ୍ରତିବର୍ଷ ପାଳନ କରାଯାଉଛି ଜିଲ୍ଲା କଂଗ୍ରେସ ଭବନରେ, କିନ୍ତୁ ଚଳିତ ବର୍ଷ ଏଇଟା ଅନୁମାନ କରିପାରିବା କି ଯେ ନିର୍ବାଚନ ପୂର୍ବରୁ କଂଗ୍ରେସ ରଣକୌଶଳ ପ୍ରସ୍ତୁତ କରୁଛନ୍ତି
ଏଇଠି ଆମର ନାଇଁ, ସେୟା ନୁହେଁ। ଆମର ଯେଉଁ ବର୍ତ୍ତମାନ ଭିଡ଼ିଓ ଶୋ ହେଉଛି, ସ୍ଲାଇଡ଼ିଂ ହେଉଛି, ଯେଉଁଟା କିଭଳି ଭାବରେ ହେବ, କିଭଳି ଭାବରେ ସଂଗଠନ ହେବ, ସେଇଟା ଆମର ବ୍ୟବସ୍ଥା କଂଗ୍ରେସ ପାର୍ଟି ଅଫିସରେ ନାହିଁ। ନହେଲେ ସେଇଠି କଂଗ୍ରେସ ପାର୍ଟି ଅଫିସରେ କରିବା ପାଇଁ ହିଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସେଇଥିପାଇଁ ଏଇଠି ଗୋଟେ ଫ୍ୟାସିଲିଟି ଅଛି, ସୁବିଧା ଅଛି, ସୁଯୋଗ ଅଛି ରିଫ୍ଲେକ୍ସନରେ ସମସ୍ତେ ଦେଖିବା ପାଇଁ, ଯେଉଁଟାକି ବର୍ତ୍ତମାନ ବନ୍ଧୁମାନେ ଦେଖୁଛନ୍ତି, ଭିଡ଼ିଓ ରେକର୍ଡ଼ିଂ ଦେଖୁଛନ୍ତି।
କ'ଣ ଦେଖୁଛନ୍ତି ସାର୍?
ସେଇଥିପାଇଁ ଆମର ଯେଉଁ ପ୍ରୋଗ୍ରାମ ବିଭିନ୍ନ ରାଜ୍ୟରେ ସଂଗଠନ କରିବା ପାଇଁ କିଭଳି ଭାବରେ ଗ୍ରହଣ କରାଯାଇଛି, ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଛି, ସେଇ ଉପାୟକୁ ଏଠି ପ୍ରଦର୍ଶିତ ହେଉଛି। ଆଉ ଏନିଥିଙ୍ଗ ମୋର୍? ଓକେ, ଆପଣମାନେ ସମସ୍ତ ଭଲ ଖବର ଅଛି ସବୁ।